ନାକଟିଦେଉଳ ବନାଞ୍ଚଳରେ ଦିନକୁ ଦିନ ହାତୀମାନଙ୍କର ଉତ୍ପାତ ବଢ଼ୁଥିବା ବେଳେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ବାତକା ଫରେଷ୍ଟ ସେକ୍ସନର ଚଡ଼ଚଡ଼ି ଗ୍ରାମରେ ଘଟିଛି। ସୂଚନା ମୁତାବକ, ସେହି ଗ୍ରାମର 70 ବର୍ଷୀୟ ଉପାସୀ ବେହେରା ତାଙ୍କ ସ୍ୱାମୀ ଶ୍ରୀବତ୍ସ ବେହେରାଙ୍କ ସହିତ ସକାଳେ କାଜୁ ବଗିଚା ପାଖରେ କେନ୍ଦୁପତ୍ର ତୋଳିବାକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ହଠାତ୍ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଉପାସୀ ବେହେରାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ସକାଳେ ଗ୍ରାମବାସୀମାନେ ଶବକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖୁଛନ୍ତି। ନାକଟିଦେଉଳ ପୋଲିସ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ବନ ବିଭାଗର ଅବହେଳା କାରଣରୁ ଏପରି ଘଟଣା ବାରମ୍ବାର ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।